ଦେଖନ୍ତୁ, ଦାୟୀ ଏମିତି ତ ଆମେ କହିପାରିବୁନୁ ଦାୟୀ କିଏ। ୟେସ୍, ସେଠି ଯେଉଁ ସେଟା ଗୋଟେ ରେଲୱେର ଜାଗା ଥିଲା, ଯେଉଁଟାକି ଆମ ସେ ପର୍ଯ୍ୟନ୍ତ ଆମେ RCC wall କରିକି ମେନ୍ ଡ୍ରେନ୍କୁ ନେଇଥିଲୁ। କିନ୍ତୁ ସେଇ ଜାଗାରେ ବାରିକେଡ଼ିଂ କରିବାର ଥିଲା, ବାରିକେଡ଼ିଂ ହେଇନି। ଆମେ ଗୋଟେ ଶୋ କଜ୍ ନୋଟିସ୍ ମଧ୍ୟ ଦେଇଛୁ ଜେଇଙ୍କି। ଆଉ ତା ସହିତ ସେଇଟା ମଧ୍ୟ ଡ୍ରେନେଜ୍ ଡିଭିଜନର ଯିଏ ସେତେବେଳେ ହେଡ଼୍ ଥିଲେ, ସେ ମଧ୍ୟ ଡେଫିନେଟଲି ଆମେ ତ ରେସ୍ପନ୍ସିବିଲିଟିଟା ତ ଆମେ କାହାକୁ ସିଫ୍ଟ କରିବାକୁ ଚାହୁଁନୁ, ସେଇଟା ମଧ୍ୟ ତାଙ୍କ ବିଷୟରେ ଲେଖା ହେଇଛି। ଆଉ ତା ସହିତ କ'ଣ କରାଯିବ ଭବିଷ୍ୟତରେ ମଧ୍ୟ ସେଇଟା ମଧ୍ୟ କୁହାହେଇଛି, ଆମେ କ'ଣ କରୁଛୁ ଏବଂ କ'ଣ କରାଯିବ। ଆମେ ଏବେ ବିଭିନ୍ନ ଜାଗାରେ ଯେଉଁଠି ସବୁ ଖାଲି ରହିଛି ତାକୁ ବାରିକେଡ଼ିଂ କରିବା ସହିତ, ଆପଣ ଜାଣିଥିବେ ଲାଷ୍ଟ ଇୟର୍ ମଧ୍ୟ ଆମେ ଅନେକ ବାରିକେଡ଼ିଂ କରିଥିଲୁ, ଏଥର ମଧ୍ୟ ଚାଲିଛି କାମ। ତା ଭିତରେ କାରଣ ଏକାଥରେ ଭୁବନେଶ୍ୱର ଡ୍ରେନେଜକୁ ବାଗେଇବା ପାଇଁ ହେଲେ ବହୁତ ପଇସା ଦରକାର, ମିନିମମ୍ 1000 କ୍ରୋରରୁ ଅଧିକ, ସେଇଟା 2000 କୋଟି ମଧ୍ୟ ହେଇପାରେ। କିନ୍ତୁ ଆମେ ଏତେ ପଇସା ଆମ ପାଖରେ ନାହିଁ। ଆମେ ଧୀରେ ଧୀରେ ସେତିକି ଦେଉଛୁ। ଆମେ ସରକାରଙ୍କ ପାଖରେ ମଧ୍ୟ ଉପସ୍ଥାପିତ କରୁଛୁ। ସରକାର ପଇସା ଦେଲେ ଆମେ କରିବୁ କାମ।
ରିପୋର୍ଟ ଦିଆହେଇଛି ନା ଅଲରେଡ଼ି ଦିଆହେବ ନା?
ପୂର୍ବରୁ R&Bର ବି 360 କିଲୋମିଟର ଥିଲା, ଏଥର ଆମକୁ ସେ ତାକୁ ଡିସିଲ୍ଟିଂ ପାଇଁ ଦେଇଛନ୍ତି। ସେଇଟା ମଧ୍ୟ ଆମ କାମ ତା ଦେହରେ ଆମେ କରିପାରୁନଥିଲୁ। ସେଇଟା ମଧ୍ୟ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ମଧ୍ୟ ତାଙ୍କୁ ଦେଇଦେଲେ ଆମେ ଗୋଟେ ସିଷ୍ଟମ୍ ଭିତରେ ରହିଲେ, ଗୋଟେ ଅମ୍ବ୍ରେଲା ଭିତରେ ରହିଲେ ସିଷ୍ଟମଟା ଭଲ କାମ କରିବ ବୋଲି ଆମେ ଭାବୁଛୁ। ଦେଖନ୍ତୁ, ଏବେ ନୁହେଁ ଯେ ଆକ୍ସିଡେଣ୍ଟ ହେଲା ବୋଲି ଗୋଟେ ଯେ BMC ତତ୍ପର ହେଇପଡ଼ିଛି, ସେ କଥା ନୁହେଁ। ବହୁତ ଆଗରୁ ମଧ୍ୟ ସବୁବେଳେ ଆମେ ଚେଷ୍ଟା କରି ଆସିଛୁ BMC ପକ୍ଷରୁ ଯେ କୌଣସି ଡ୍ରେନ୍ ଖାଲି ରହିବ ନାହିଁ, ତା ଉପରେ କଭର କରାଯିବ। ବିଶେଷ କରି ଇଣ୍ଟରନାଲ୍ ଡ୍ରେନ୍ କଥା ମୁଁ କହିବି। ଆଉ NGTର ତ ନିର୍ଦ୍ଦେଶ ଅଛି ଯେ ମେନ୍ ଡ୍ରେନ୍କୁ ଆମେ କଭର କରିପାରିବା ନାହିଁ, କେବଳ ଡିସିଲ୍ଟିଂ ଆଉ କ୍ଲିନ୍ କରିବା। ସେଥିରେ ଆମେ ଯେଉଁଠି ହାବିଟେସନ୍ ସବୁ ରହିଛି, ସେଠି ଲୋକମାନେ ହୁଏତ ପିଲା କେତେବେଳେ ଏଇଭଳି ଚାଲି ଯାଉଛନ୍ତି, କିଏ ଖସି ପଡ଼ୁଛି, କେତେବେଳେ ପାଣି ଯେତେବେଳେ ଫ୍ଲଡ଼ିଂ ହେଉଛି ଜଣାପଡ଼ୁନି, ବହୁତ ଫ୍ଲୋ ରହୁଛି, କାହାକୁ ଟାଣି ନେଉଛି। ସେଥିପାଇଁ ଆମେ ଗୋଟେ ମାନେ ପ୍ରିକସନ୍ ହିସାବରେ ଅନେକ ଜାଗାରେ ନେଟିଂ କରିଛୁ। ଆପଣ ଦେଖିଥିବେ, ବଡ଼ ବଡ଼ ଡ୍ରେନ୍ ଗୁଡ଼ାକ ସବୁ ନେଟିଂ ହେଇଛି ସାଇଡ଼୍ ଗୁଡ଼ାକ। କିନ୍ତୁ ଇଣ୍ଟରନାଲ୍ ଡ୍ରେନ୍କୁ ଆମେ ସବୁ କଭର କରିବାକୁ ଚେଷ୍ଟା କରୁଛୁ, ଯେଉଁଟାକି 1380 କିଲୋମିଟର ରହିଛି। ତା ଛଡ଼ା ଆପଣମାନେ ଜାଣିଛନ୍ତି, NHAIର ମଧ୍ୟ ରହିଛି, ଇଡ଼କୋର ମଧ୍ୟ ରହିଛି। ତେଣୁ ସେଗୁଡ଼ିକ ମଧ୍ୟ ସେମାନଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ, ତାଙ୍କ ଡ୍ରେନ୍ ମଧ୍ୟ କଭର ହେବ। ଏବଂ ଆମର ଯେଉଁ ଡ୍ରେନ୍ ରହିଛି, ସେ ଡ୍ରେନ୍ରେ ଆଉ କଭର ହେଇଛି, ଅନେକ ଜାଗାରେ ରହିଯାଇଛି। ଯେଉଁ ଜାଗାରେ ରହିଛି ସେଗୁଡ଼ିକ ସବୁ ଆଇଡେଣ୍ଟିଫାଏ କରାଯାଇଛି, ସେଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ଆମେ କଭର କରିବା ପାଇଁ ଚେଷ୍ଟା କରୁଛୁ। ଯେଉଁଠି କଭର ଇମିଡ଼ିଏଟ୍ ନ ହୋଇପାରିବ ମଧ୍ୟ ଆମେ ବାରିକେଡ଼ିଂର ବ୍ୟବସ୍ଥା ମଧ୍ୟ କରୁଛୁ।